ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଏଇଟା ମୁଇଁ ବନଉଛେଁ ଅଣ୍ଡା ଆଳୁ ଭୁଜିଆ, ଆରୁ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି ବୋଲିକରି। ଆର୍ ପଖାଲ ସାଙ୍ଗେ ଖାଇବା କାଜେ ସକାଳ ସକାଳ ଇଟା। ଆର୍ ଇଆଡ଼େ ମୋର୍ କ୍ଷୀର ପୁରା ଉତରି ଗଲାନା। ଆର୍ ଏଇଟା ମୁଇଁ ଫାଷ୍ଟରେ ପକେଇଲି ଟିକେ ଫୁଟଣ, ତା ପଛେ କଞ୍ଚା ଲଙ୍କା, ପିଆଜ, ଆରୁ ଷ୍ଟାର୍ଟିଂନେ ଯେନ୍ ଦେଖେଇଲି ଅଦା ଲେସୁନ୍ ଛେଚା, ସେଟା ପକେଇଦେଲି, ବାକି ଭିଡ଼ିଓ ବନେଇବାଟା ଭୁଲି ଯାଇଥିଲି। ତ ଏମିତି କରି ନେଇକି ଅଣ୍ଡା ଆଳୁ ଭୁଜିଆ ନେଇକି ପକେଇଲେ ବେଲେ ବନେଇଲେ ବେଶୀ ଟେଷ୍ଟ ଲାଗ୍ସି। ଆର୍ ପଖାଲ ସାଙ୍ଗେ ଖାଇବା କାଜେ ତ ଏକ ନମ୍ବର ଅଛେ, ବଢ଼ିଆ ଲାଗ୍ସି। ଆର୍ ଆଲୁକେ ମୁଇଁ ଏମିତି କିଛି କାଟି ଦେଇଥିଲି। ଚୁପା ଛଡ଼େଇ କରି କାଟିଲେ ବି ହେବା, ଆର୍ ନାଇଁ ଛଡ଼େଇ କରି ଛୋଟ ଛୋଟ କରି କାଟିଲେ ତ କିଛି ଜଣା ବି ନେଇ ପଡ଼େ। ଆର୍ ଏଇଟା ମୁଇଁ ଦୁକାନେ ଅଛେଁ ଆରୁ ଭଏସ୍ ଓଭର୍ ଦଉଛେଁ, ତ ଟିକେ ଗାଡ଼ି ମଟର ଆବାଜ ଆସିପାରେ, ଆପଣମାନକେ ପ୍ଲିଜ୍ ଇଗ୍ନୋର କରବେ। ଆର୍ ଏଇଟା ମୁଇଁ କିଛି ମସଲା ସେନେ ଆଡ଼୍ କରିଦେଇଥିଲି, ଯେନ୍ତାକି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ପଛେ କାଁଟା ଗରମ ମସଲା ଟିକେ ଆର୍ ଚିକେନ୍ ପାଉଡ଼ର ହେଲା ହେତ୍କି। ଆର୍ ତା ପଛେ ଟେଷ୍ଟ ୱାଇଜ୍ ସେନେ ଲୁଣ ପକେଇଦେବା। ଆଉ ତାପରେ ଏଟା ଟିକେ ସିଝିଲା ପରେ ଏକା ଅଣ୍ଡା ପକା ହେବ। ସକାଳୁ ସକାଳୁ ଏକା ନନଭେଜ୍ ଆଇଟମ୍ ଦେଖେଇ ଦଉଛେଁ ବ୍ଲଗ୍ ଷ୍ଟାର୍ଟିଂରେ ଏକା। ତ ଅଣ୍ଡା ବି ହେନେ ଆଡ଼୍ କରିଦେଲି, 5ଟା ଅଣ୍ଡା। ଆରୁ ଆଳୁ କାଟିଥିଲି ଗୋଟେ ବଡ଼ଟା ଗୋଟେ ଆର୍ ସାନଟା ଗୋଟେ। ଆର୍ ଏଇଟା ନା ବେଲେ ଖାଲି ଅଣ୍ଡାକେ ତମେ ଯଦି କରବ ବେଲେ ଜଷ୍ଟ ଟିକେ ପରା ହେବା, ଆର୍ ଅଣ୍ଡା ଆଳୁ ମିଶେଇ କରି କରିଦେବ ନା ବେଲେ ଯେନ୍ଟାକି ଦୁଇ ଲୋକ୍ ଖାଇବ ହେଟା ଚାରି ଲୋକ୍ ଖାଇ ହେସି, ହେନ୍ତି ଟିକେ ବେଲେ ଏକ୍ସଟ୍ରା ହେସି। ତ ଏନ୍ତା ହେଇଯିବା, ଦେଖନ୍ ପୁରା ମସ୍ତ ବଢ଼ିଆ ବି ଦିଶୁଛେ। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ମାନେ ବ୍ୟାଙ୍କକେ ଟିକେ ଯାଇଥିଲି, କାଁଜେ କି ମୋକେ ସେଦିନ ବି ଯିବାର ଥିଲା ବ୍ୟାଙ୍କକେ, ତ ବ୍ୟାଙ୍କକେ ଟିକେ ଯାଇଥିଲି। ଆର୍ ଏଇଟା ପଦ୍ମ ଫୁଲ ବାଲେ ମାନେ ବିଜେପି ତାଙ୍କର୍ ଭୋଟ୍ର ମାନେ କାଁଟା ବୋଲବେ, ହଁ, ଭୋଟ୍ ମାଗି ବୁଲୁଛନ୍। ଆରୁ ଏଇଟା ଦେଖନ୍, ପୁରା ବେଶୀ ବେଲେ ବେଶୀ ଟ୍ରାଫିକ୍ ଜାମ୍ ବି ହେଇଯାଇଥିଲା ଆମର୍ ବେଲେ ଆମର୍ ଏଇଟା ଆମର୍ ଘର୍କେ ବେଲେ ଆମର୍ ସାଇଟା, ଆମର୍ ସାଇ ତ ନାଇଁ, ଏଇଟା ମାର୍କେଟ୍ ପାଖେ। ବାକି ଇ ରାସ୍ତା ନାହିଁ ଆମ ଘର୍ ପୁରା ଲାଷ୍ଟରେ ଯେନ୍ଟା ପଡ଼ବ ଘର୍ ସେଟା ହଉଛେ ଆମର୍। ତ ଇଟା ସେ ରାସ୍ତା। ଆର୍ ଇଟା ମୁଇଁ ବ୍ୟାଙ୍କ ନେ ଠିଆ ହଉଥିଲି, ବ୍ୟାଙ୍କ ପାଖେ। ଆର୍ ଇଟା ଦେଖନ୍, ଗାଡ଼ି ମାନେ କେତେ ପୁରା ଯାଉଛେ। ବେଶୀ ଏକା ଟ୍ରାଫିକ୍ ହେଇଯାଇଥିଲା। ଆର୍ ବେଶୀ ମାନେ କାଁଟା କହିବି ବେଲେ ସବୁ ଲୋକ୍ ଗାନା ଗୁଟେ ଗୁଟେ ବଜେଇ ଦେଇକରି ନେଇଚିକି ଯାଉଥିଲେ। ବାକି ଆଙ୍କେ ପୁରା ବହୁତ ମସ୍ତ କରି ଆସିଥିଲେ। ସମସ୍ତେ ଭଟାକେ ଭାରି ଭାରି କରି ଦେଖୁଥିଲେ, ବଢ଼ିଆ ଲାଗଲା। ଗୀତ ବେଲେ ସେ ଭୋକ ମାଗବାର୍ ବୋଲଛେ, ଭୋଟ ମାଗବାର୍ ସାଙ୍ଗେ ସାଙ୍ଗେ ନେଇସିକି ଇଏ ବି କାଁଟା ବୋଲସନ୍ ହେଟା, ଡାନ୍ସ ବି କରି କରି ଯାଉଥିଲେ ଗାନା ଫାନା ବଜେଇ କରି, ତ ଭଲ୍ ଲାଗଲା। ଏଇଟା ହଉଛି ଆମର UGB bank. ଆଉ ଭଲ୍ ଲାଗ୍ସି ଏନ୍ତି ଇଟା ମାନେ ଗାଁ ଗହଲି ନେ ଏକା ଦେଖବାକେ ମିଲ୍ସି, ଟାଉନ୍ ଜାଗା ନେ କେନେ ନାଇଁ କି। ଇଟା ତ ସରପଞ୍ଚ ଭୋଟ ମାନେ ପଞ୍ଚାୟତ, ହଁ, ପଞ୍ଚାୟତ ତରଫରୁ, ହଁ। ଆଉ ଟାଉନ୍ନେ ତ ନେଇ ହୁଏ, ଟାଉନ୍ ଜାଗା ମାନକେ କାଉନସିଲର୍ ଭୋଟ୍ ହେସି ବୋଧେ। ମୁଇଁ ଯେତେବେଲେ ବେଲେ ଇଏ ହଉଥିଲେ ମୁଇଁ ତ ଭୋଟ୍ ନେଇ ଦଉଥାଇ ବୋଲ ତ। ଏଇଟା ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଦେବି ନା ସେକେଣ୍ଡ ଟାଇମ୍, ହଁ, ସେକେଣ୍ଡ ଟାଇମ୍ ଦେବି ଏଇଟା। ଆର୍ ଏଇଟା ଦେଖନ୍, ଯେନ୍ ନେଇକି ଛିଡ଼ା ହେଇଥିଲେ ଯେ ସେମାନେ ହେନ୍ତି ଗାଡ଼ି ନେ ଛିଡ଼ା ହେଇକରି ଭୋଟ୍ ମାଗୁଥିଲେ, ହାଏ ନମସ୍କାର ଏମିତି ସବୁ କରୁଥିଲେ। ଆଉ ଏଇଟା ଯେଉଁ ପାର୍ଟି ନା ବେଲେ ଏଇନା ଗୋଟେ ନ୍ୟୁଜ୍ ରିପୋର୍ଟର ବି ଅଛନ୍ ଆମର ଇନର୍, ଗୌତମ ଉଲାକା ବୋଲିକରି, ତ ହେଥିର୍ କାଜେ ଏକା ଏତେ ଭିଡ଼। ତାଙ୍କର୍ ଫ୍ରେଣ୍ଡସ୍ ଫଲୋଇଂ ବି ବେଶୀ ଭଲ୍ କି ନାଇଁ ହେଥିର୍ କାଜେ। ଆର୍ ଫେସବୁକ୍ରେ ପ୍ରାୟ ଟାଇମ୍ ନ୍ୟୁଜ୍ ଛାଡ଼ୁଥିସନ୍ ତାଙ୍କେ। ଆଉ ଏଇଟା ଦେଖନ୍, ପୁରା ଭିଡ଼ ହେଇଯାଇଛେ। ଏଇଟା ଆମର୍ ଘ ଆମର୍ ସାହି ଭାଗି ହେଲା ନା, ଇଆଡ଼େ ଯାଇସି ଗଭର୍ଣ୍ଣର ସାହି। ଏଇଟା ମୋର୍ ପିଲା ନାଚୁଛେ। ଆର୍ ଏଇଟା ଦେଖନ୍, ସେ ପାଖେ ଡ୍ୟାନ୍ସ କରୁଥିଲେ, ବାକି ମୁଇଁ ତ ଦେଖେଇ ନି ପାରି। ଯାହେଲେ ଚଲବା। ଏବେ ଆମର୍ ଇ ଜୟଗୁରୁ ମନ୍ଦିର ଲଗେ ନା ସମସ୍ତେ ରଖବେ, ଖାନା ପିନା କରବେ ଆର୍ ଯିବେ, କାଁ ଯେ ଇନେ ରନ୍ଧା ବେଲେ ଖାନା ପିନାର ସୁବିଧା ସବୁ ହେଇଥିଲା। ଆର୍ ଏଇଟା ଦେଖନ୍, ନମସ୍କାର କରି କରି ଯାଉଛନ୍। ଆଉ ପଛେ ପଛେ ବି ବହୁତ ଗାଡ଼ି ଲାଗିଥିଲା, ଆଗେ ବି ବହୁତ ଗାଡ଼ି, ବାଇକ୍ ମାନେ ବି ହେନ୍ତି ପୁରା ମସ୍ତ କରି ଯାଉଥିଲେ, ବେଲେ ପ୍ରସେସିଂ ଟାଇପ୍ର ଲାଗୁଥିଲା, ଗୋଟେ ଟାଇପ୍ର ପ୍ରସେସିଂ ବି ବୋଲ। ଆଉ ଏଇଟା ସବୁ ବାଇକ୍ ନା ସବୁ ଗୋଟେ ଗୋଟେ ପତାକା ଲଗେଇ ଦେଇଥିଲେ, ଝଣ୍ଡା ଆମର ବିଜେପି ଦଳର। ଏଇଟା ହଉଛି ଜିଲ୍ଲା ପରିଷଦ, ସରପଞ୍ଚ ନେଇ ସେ।
ଏଟା ଜିଲ୍ଲା ପରିଷଦ କାଜେ ଆମର ଯେନ୍ଟାକି ଆମର ବିଷମ କଟକ ବ୍ଲକରେ ଯିବା, ହଁ, ବିଷମ କଟକରେ ଯିଏକି ବଡ଼ ଇଏ ହେବେ ତାଙ୍କର କାଜେ। ତ ଏଟା ତ ଆସିଥିଲେ ଏମିତି ଏକା। ଆରୁ
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ସକାଳେ ତ ଦେଖିଲେ ଭୋଟ କାଜି କେମିତି କେମିତି କରି ବୁଲୁଛନ୍, ପୁରା ନାଚି ଡେଗି କରି ପୁରା ମସ୍ତ କରି ବୁଲୁଛନ୍। ଆରୁ ଏଇଟା ହେଇଗଲା ନା ସନ୍ଧ୍ୟା 7:30 ହେଇଗଲା ନା, ମୋ ରୋଷେଇବାସ ବି ଷ୍ଟାର୍ଟ ହେଇଗଲା ନା। ଆରୁ ଟିଭି ବି ଚାଲୁଛେ। ଆପଣମାନକେ ମୁଇଁ କିଚେନ୍ ରୁମ୍କେ ଯାଇକରି କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡ, ସେଟା ମୁଇଁ ପଲେଇ ଆଇଲି କିଚେନ୍ ରୁମ୍କେ ଆର୍ ମୁଇଁ ରୋଷେଇ କରୁଛେ। ହେଦେ ଇଆଡ଼େ ବସିଛେ ଦେଖୁଥିବ, ଭାତ ଦିଶବାର ତ ନାଇଁ, ଭାତ ଆର୍ ତରକାରୀ ବସେଇଛେ। ରୋହନ ଇଆଡ଼େ କଇଁଚି ଧରିଛି, ଚାକୁ ରଖେ ତଲେ ଧର ନା। ନାଇଁ ନାଇଁ।
ଦୁର୍ଗା ଭଗବାନ କି ଏଟା ଧରିଥିବେ।
ହଁ। ଦୁର୍ଗା ଭଗବାନ ଧରିଥିବେ, ହଁ। ତ ଦେ ସେଟା ଦେ, ତମ ସେଟା ଦେ ଦେ।
ନାଇଁ।
ହଉ, ରଖିଦେ ଏଠି। ହଁ, ତ ଫ୍ରେଣ୍ଡ, ସେଟା
ଏବେ ନିଅ, ଏବେ ନିଅ।
ମୋର ପିଲା ବହୁତ କଥା ମାନସି। ତ ଭୋଟ କାଜେ ତ ବୁଲୁଛନ୍, ଆପଣମାନେ ଦେଖିଲେ। ମକେ କାଲି ବି ଯିବାକେ ପଡ଼ିଥିଲା ବ୍ୟାଙ୍କକେ ଆର୍ ଆଜି ବି। ତ ନାଚି ନାଚି କରି ଆସିଥିଲେ। ଆର୍ ଏଇଟା ଆମର ପାଖର ଯେ ଗୁରୁ ମନ୍ଦିର ଅଛି ନେଇକି, ସେନେ ମିଶିକି ଖାନା ପିନାର ବ୍ୟବସ୍ଥା ହେଇଥିଲା ଯେ ସେନେ ଖାଇଲେ ପିଇଲେ ଆର୍ ଗଲେ ବୋଧେ, ହେନ୍ତା ଲାଗୁଛେ, କହୁଥିଲେ ହେନ୍ତା ବୋଲିକରି। ତ ଭୋଟ କାଜେ ତ ସବୁଆଡ଼େ ପୁରା ଚାଲିଛେ ଆଜି। ଜିତବାର ଲୋକ ଜିତବା ଆରୁ ସେ ବୁଲବାର ଲୋକ ବୁଲବା। ବାକି ଆମ ଘରେ ରାମାୟଣ ମହାଭାରତ ବାହାରୁଛେ। ଆମର ବାପା ତ ଟିକେ ଏଟାଟା ଆକୁ ଦେବି, ଡ୍ରେନ୍ କର, ରାସ୍ତା କର, ଏମିତି କର, ସେମିତି କର, ତା ପଛେ ଦେମୁ ଭୋଟ, ଇଏ ସିଏ କେତେ କଥା। ଯେ ଯିଏ ଉଠିଛେ କି ଯିଏ ଥିଲା ତାଙ୍କୁ କହିଲେ ଶୁଣା ହେବା, ସେ ବୁଲବାର ଲୋକ କହିଲେ ହେବା କୁହ? ତ ହେନ୍ତି ଏମିତି ଛାଡ଼। ଆଉ ଆମର ମା ବି ଯାଇଛନ୍, କାହିଁକି ସରପଞ୍ଚ ନେ ଆମର ଯା ଗୋଟେ ବି ଛିଡ଼ା ହେଇଛନ୍, ତ ହେଥିର୍ କାଜେ ମା ବି ଯାଇଛନ୍। ଆଉ ଏବେ ନି ଆଇବାର ସେମାନେ। ମୁଇଁ ଏବେ ଭାତ ଆରୁ ତରକାରୀ ବସେଇଛେଁ, ଆରୁ ତାପରେ ମିଶିକି ମୁଇଁ ରୁଟି ବି ବନେଇବି। ସକାଳର ଡାଲି ଟିକେ ଅଛେ, ମ୍ୟାନେଜ୍ କରିଦେବେ। ଯେ ଭାତ ଖାଇବା ଲୋକ ଖାଇବେ, ଯେ ରୁଟି ଖାଇବା ଲୋକ ଖାଇବା। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଚାଲନ୍, ଆପଣମାନଙ୍କ ସାଙ୍ଗେ ମୁଇଁ ରାନ୍ଧି ରାନ୍ଧି କଥା ହଉଛେଁ। Bye bye.
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରାନ୍ଧୁଥିଲି, ଭାତ ଆର୍ ତରକାରୀ କରୁଥିଲି, ରୁଟି ତ ନି ବନେଇବାର୍ ତା ବଲ। ଆଉ ଏଇଟା ଭାତ ହେଇଗଲା ପରେ, ଭାତ ତରକାରୀ ହେଇଗଲା ପରେ ଏକା ରୁଟି ବନେଇବି। କାହିଁକି ଆମ ଘରେ ତ ବେଲେ କାହାକେ କେମିତି ଇଚ୍ଛା, କିଏ ଭାତ ଖାଇମୁ ବଲବେ, କିଏ ରୁଟି ଖାଇମୁ ବଲବେ, ତ ହେଥିର୍ କାଜେ। ଆରୁ ଆମର୍ କିଚେନ୍ ରୁମ୍ ଟିକେ ଅନ୍ଧାର ଅନ୍ଧାର ଦିଶସି, କାହିଁକି ଯେନ୍ ଲଗେ ଲାଇଟ୍ ଲଗା ହେଇଛେ ନା, ବଲ୍ବ ଲଗା ହେଇଛେ, ସେ ପାଖରେ ଏକା ଏ ବାସନ ଷ୍ଟାଣ୍ଡ ଅଛେ, ତ ଛିକି ଦେସି, ହେଥିର୍ କାଜେ ଏକା ଟିକେ ଅନ୍ଧାର ଦିଶସି। ଆର୍ ଏଇଟା ମୁଇଁ ଟିକେ ଝଟପଟ ଝଟପଟ ରାନ୍ଧି ଦଉଥିଲି, କାଁଜେ କି ମତେ ଆର୍ ସିଲେଇବାର୍ ବି ଥିଲା। ମୋର୍ ତ ସିଲେଇବାର୍ ସବୁଦିନ ଥିସି କହ, କେବେ ସେ ନେଇଥିଏ। ଏନ୍ତି କରି ତ ରାନ୍ଧି ବାଢ଼ି କରି ଏଇଟା ଚା ମାଗଲେ ସେମାନେ, ତ ଚା ଗରମ କରି କରି ଦେଇ ଦଉଥିଲି। ଆର୍ ଆମର୍ ଘରେ ନିକି କେବେ କେନ୍ତା ହେନ୍ତି ବେଲେ କ୍ଷୀର ଚା ନହେଲେ ଅମୁଲ ଚା ହେସି, ନହେଲେ ଆମେ ଲାଲି ଚା ପିଇସୁଁ। ଆରୁ ମୁଇଁ ଖାସ୍ କରି ମୁଇଁ ତ ସଦାବେଲେ ଲାଲି ଚା, ଆର୍ ସମସ୍ତଙ୍କର କାଜେ କ୍ଷୀର ଚା ବନେଇଦେବି ସିନା, ମୋର୍ କାଜେ ମୁଇଁ ଲାଲି ଚା ହିଁ ବନେଇବି। ମୋକେ ଟୋଟାଲି ପସନ୍ଦ ନାଇଁ, କାଁଜେ କି ମୋକେ ଅମ୍ଳ ହେଇଯାଇସି, ହେଥିର୍ କାଜେ। ଏଇଟା ଭାତ ହେଇଗଲା, ତ ମୁଇଁ ଗାଲବା କାଜେ ନେଇ ଯାଉଥିଲି। ଆର୍ ଏଇଟା ତରକାରୀ ଦେଖୁଥିଲି। ତରକାରୀ ହେଇସାରିଲେ ଏକା ମୁଇଁ ରୁଟି ବନେଇବାଟା ଷ୍ଟାର୍ଟ କରବି। ଆର୍ ଏଇଟା ହେଇଯାଇଥିଲା ନା ଟାଇମ୍ 7ଟା ଅଧେ। 7ଟା ଅଧେ ଭିତରେ ମୋର୍ ରୋଷେଇ କାମ ସରିଯାଇଥିସି, କାଁଜେ କି ଦେଖନ୍, ମା ବାପା ବେଗି ଟିକେ ଖାଇଦେସନ୍ କି ନାଇଁ, ହେଥିର୍ କାଜେ ଏକା 7ଟା ଅଧେ ଭିତରେ ଏକା ସରେଇବାକେ ପଡ଼୍ସି। ଆର୍ ଏଇଟା ମୁଇଁ ଚଟକୁଥିଲି ଅଟା, ଆରୁ ବେଶୀ ବି ନାଇଁ ବଲ ତ, ହେ କେତେ ଲୋକର୍ ବେଲେ ଯିଏ ଯିଏ ହେନ୍ତି ଖାଇବେ, ଭାତ ଟିକେ ରୁଟି ଗୁଟେ ହେନ୍ତି କରି ଖାଇଦେବେ। ଆର୍ ମୁଇଁ ତ ମାତ୍ର ଦୁଇଟା ଏକା ଖାଇସି ରୁଟି, ବେଶୀ ବି ନାଇଁ ଖାଏ। ଆର୍ ଇଟା ମା ଆଇଲେ, ମା ମାନେ ଆମ ପଡ଼ିଶା ଘରର୍ ମା, କାଁ କାଁଟା ମାନେ କହୁଥିଲେ। ଆର୍ କ୍ଷୀର ନଉଛନ୍ ଇଟା ସେମାନେ ଗୋଟେ ଡେକ୍ଚି ଦେଖନ୍। କଥା ହଉଛୁଁ, ଭାବବେ ଲୋକମାନେ କାର୍ ଚାରି ଚୁକଲି କରୁଛନ୍ କେଁ ବୋଲିକରି, ବାକି ହେନ୍ତା କିଛି ନାଇଁ। ଆଉ ମା ନେଇସିକି ଇଟା ବେଲେ କିସ୍ କିସ୍ଟା କରବାଟା ମକେ ବତେଇ ଦଉଥିଲେ, ଏନ୍ତି କରବୁ ସେନ୍ତି କରବୁ ବୋଲିକରି।
ସେମାନେ କ୍ଷୀର ଆନି ଯାଇଥିଲେ। ଏଇଟା ସେଦାବେଲେ ଟିକେ ଟିକେ ନେଇସିକି ମାନେ ଆସି ଆସି କରି ବୋଲେ ମୁଇଁ ବି ଯାଇସି ତାଙ୍କ ଘରକେ, ସେମାନେ ବି ଆଏସନ୍ ମାମୁଁ ଘରକେ। କଥାବାର୍ତ୍ତା ବେଲେ ଗୋଟେ କାନ୍ଥ ଏକା ଲାଗିଛେ ନା ତାଙ୍କର୍ ଆର୍ ମୋର୍, ଆମ ଘରର୍ ବଲ ତ ତାଙ୍କ ଘରର୍ ଆର୍ ଆମ ଘରର୍ ଗୋଟେ କାନ୍ଥ ଏକା ଲାଗିଛେ। ଆର୍ ଏଇଟା ଆସିଥିଲେ ସେମାନେ। ଆଉ ସେ କାହାକେ ଗୋଟେ ଜର୍ ହଉଥିଲା ନା କ'ଣ ଯେ ସେଟା ବି କହୁଥିଲେ, ଜର ହେଇଯାଉଛି ବୋଲିକରି। ତ ହେନ୍ତି ସେମାନେ ଟିକେ ବହୁତ ଜଲ୍ଦି ଜଲ୍ଦି କଥା ହେଇଛନ୍, ପଟ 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 କରି। ଆର୍ ବେଶୀ ଭଲ୍ଟା ମା, ବେଶୀ ମାନେ ବେଶୀ ଭଲ୍। ବେଲେ ମତେ କିଛି ପୂଜା ପାଠ ନାଇଁ ଆସିଲେ ବି ସବୁ କିଛି ଶିଖାଶୁଖି କରିଦେସନ୍। କେନ୍ ରୋଷେଇବାସ ନି ଆଇଲେ ବି ସେଟା ବି ବତେଇସନ୍ ଯେ ଏନ୍ତି କି ସେନ୍ତି କରବୁ ବୋଲିକରି। ଆଉ ସେଟା ନେଇସିକି ସେ ଟାଇପ୍ର ମୁଇଁ କର୍ସି ସେନ୍ତି। ଆଉ ଏଟା ଯିବେ ସେମାନେ କ୍ଷୀର ବେଲେ ଚା ବନେଇବେ, ପିଇବେ। ତାଙ୍କର୍ ଚା ହେଇନାଇଁ ତା। ଆର୍ ତାଙ୍କ ଘରେ ନା ବେଶୀ ଲେଟ୍ ନେ ଖାଏସନ୍। ଆମର୍ ଘରଟା ସବୁ ବାସନ ଫାସନ କିଚେନ୍ କ୍ଲିନ୍ ହେଇଗଲା ଟାଇମ୍ନେ ସେମାନେ ରୋଷେଇ କରୁଥିସନ୍ 9ଟା, 9ଟା ଅଧେ ନେ। ତ ହେନ୍ତି ତ ମୋର୍ ତ ଏଇ ଟାଇମ୍ନେ ଟାଇମ୍ ନି ମିଲେ, ଆଉ ଟିକେ ସେମାନକେ ଟାଇମ୍ ମିଲଲେ ସେମାନେ ଦେଖେସନ୍। ଏଇଟା ସଫ୍ଟ ହେଇନାଇଁ, ଏଇଟା ଆଉ ଟିକେ ପାଣି ଦେବୁ ବୋଲିକରି ଏଇଟା କହୁଥିଲେ। ପାଣି ଟିକେ ଆର୍ ଟିକେ ଦେବୁ ବୋଲିକରି କହୁଥିସନ୍। ବୋଲେ ସବୁ ଜିନିଷ ହେନ୍ତି ବତେଇ ଦେସନ୍ ବୋଲେ ତ ହେନ୍ତି କିଛି ଗୁଟେ ଜିନିଷ ବୋଲିକରି ନାଇଁ, ସବୁ ଜିନିଷ ବତେଇ ଦେସନ୍। ତ ଏଇନେ ମୁଇଁ ବନଉଥିଲି ରୁଟି, ଆରୁ ଭାତ ତରକାରୀ ହେଇଯାଇଥିଲା ନା, ବନଉଥିଲି ଏଇଟା ରୁଟି ମୁଇଁ। ଆଉ ବେଲେ ମୁଇଁ ନି ବନଉଥାଇ, ଆମର୍ ଆଜ୍ଞା ବନଉଥିଲେ। ତ ମୁଇଁ ଟିକେ ଆସିଥିଲି କିଚେନ୍ ରୁମ୍କେ, ତ ହେଥିର୍ କାଜେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି, କାଏଁଯେ କି ମୋକେ ସେପଟେ ସିଲେଇବାର୍ ଥିଲା, ତ ହେଥିର୍ କାଜେ। ଆର୍ ତାଙ୍କେ କଲେ ନା ବହୁତ ଫୁଲା ଫୁଲା ରୁଟି କରସନ୍। ଆର୍ ଯେନ୍ତି ହେଲେ ବି ଆମେ ସୁନା ଯେନ୍ତା ସେନ୍ତା କରି କରିଦେମୁ ବୋଲିକରି ବି ଭାବସୁଁ, ବାକି ଯେତେବେଲେ ନି କି ମାନେ ପିଲାମାନେ କରସନ୍ ବେଲେ ସେମାନେ ବହୁତ ଯତ୍ନର ସହିତ କରସନ୍ ନି କି। ତ ହେନ୍ତି ଏକା। ତ ଫ୍ରେଣ୍ଡସ୍, କେନ୍ତି ଲାଗଲା ଭିଡ଼ିଓ ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରବେ। ଆର୍ ଇଟା ହେଇଛେ ମୋର୍ କୋବି କାନ୍ଦୁଲ ମିଶେଇ କରି ମୁଇଁ ତରକାରୀ କରିଥିଲି। ଆରୁ ଆପଣମାନକେ କେନ୍ତି ଲାଗ୍ସି ଯେ କୋବି ତରକାରୀ? ତ ମକେ ଭଲ୍ ଲାଗ୍ସି ରୁଟି ସାଙ୍ଗେ, ହେଲା, ମତେ ବେଶୀ ଭଲ୍ ଲାଗ୍ସି ରୁଟି ସାଙ୍ଗେ କୋବି ତରକାରୀ। ଆରୁ ଏଇଟା ତାଙ୍କେ ଏକା ବନଉଛନ୍, ଆଉ ମୁଇଁ ଯାଇଥିଲି ସିଲେଇ। ତ ଫ୍ରେଣ୍ଡସ୍, କେନ୍ତି ଲାଗଲା ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।